ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ମୁଁ ଏବେ ଯାଉଛି ଗୋଟେ ଦର୍ଶନୀୟ ସ୍ଥାନକୁ ବୁଲିବା ପାଇଁ, ତ ଯାହାର ନାମ ହେଲା ଅଷ୍ଟଲିଙ୍ଗେଶ୍ୱର ମନ୍ଦିର, ଯାହାକି ଆମର ତାଳଚେର ପାଖ ଦେଇ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତ ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ଯାଉଛୁ।
ଏଇ
ସେଇ ଗାଁ ଯେଉଁଠି ଆମର ଅଷ୍ଟଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଗାଁର ପରିବେଶ ବି ବହୁତ ସୁନ୍ଦର ହେଇଛି ଏକଦମ ମାନେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ମନ୍ଦିର ପରିସରରେ। ତ କୁହାଯାଏ କି ଲୋକମାନଙ୍କଠୁ ଶୁଣିବାକୁ ମିଳେ କି ଏହା ହେଉଛି ପୁରୀ କୋଣାର୍କ ମନ୍ଦିର ଠାରୁ ବି ବହୁତ ପୁରୁଣା ମନ୍ଦିର ଇଏ। ଦେଖନ୍ତୁ, ଇଏ ହେଉଛି ବହୁତ ପୁରୁଣା ମନ୍ଦିର। ଏହାକୁ ଆମର ସ୍ତମ୍ଭ ବଂଶର ରାଜାମାନେ ଏହାକୁ ତିଆରି କରିଥିଲେ କୁହାଯାଏ, ଯାହା ଶୁଣିବାକୁ ମିଳିଛି ଆମକୁ। ଆଉ ଗୋଟେ ବି ଏଠିକାର ମହିମା ଅଛି କି ମାନେ ଯେଉଁମାନେ ଗୋହତ୍ୟା କରିଥାନ୍ତି, ମାନେ ଗାଈକୁ ଯେଉଁମାନେ ମାରିଥାନ୍ତି, ଏଠିକୁ ଆସିଲେ ପୁଣି ସେମାନଙ୍କର ଯେଉଁ ଗୋହତ୍ୟାର ପାପଟା ଖଣ୍ଡନ ହୋଇଯାଏ। ଏହା ଶୁଣିବାକୁ ମିଳିଛି ଏଇ ଗାଁ ଗ୍ରାମବାସୀମାନଙ୍କ ଠାରୁ। ତ ଦେଖିନିଅନ୍ତୁ ଭଲ ଆସେ, ମୁଁ ମନ୍ଦିର ପରିସରକୁ ପୁରା ବୁଲେଇ ବୁଲେଇ ଦେଖାଉଛି। ଆଉ 8ଟି ମନ୍ଦିର ଏଠି ଅଛି, ମାନେ କେଉଁଟା ବାହାରେ ଅଛି ଆଉ କେଉଁଟା ମନ୍ଦିର ଭଳିଆ ବନା ହୋଇଛି। ମନ୍ଦିର ତ କେଉଁଟା ବନା ହେଇନି, ପଥର ଶଯ୍ୟାରେ ଏହା ସବୁ ହେଇଛି। ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ହେଇଛି, ବହୁତ ପୁରୁଣା ମନ୍ଦିର ଇଏ। ଚାଲନ୍ତୁ ଦେଖିବା ମନ୍ଦିର କେମିତି ହେଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ବି ଥରେ ବୁଲିବା ପାଇଁ ଆସନ୍ତୁ ନିଶ୍ଚିତ ଭାବରେ। ତ ଏହା ହେଉଛି ଢେଙ୍କାନାଳର କୁଆଲୋ ଗ୍ରାମରେ ଅବସ୍ଥିତ ଏହି ମନ୍ଦିରଟି। ତ ଆପଣମାନେ ଥରେ ବୁଲନ୍ତୁ ଆଉ ବୁଲିବାକୁ ଆସନ୍ତୁ, ବହୁତ ଶାନ୍ତି ଲାଗେ ଏଠି ଏହି ମନ୍ଦିର ପାଖରେ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ।